ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ଗାଁରେ, ମାନେ ମୋ ବାପଘର ଗାଁରେ ଆଜି ଆମର ବିମାନ ବୁଲେ। ଏଠି ସେମିତି କିଛି ନାହିଁ, କାହିଁ ବୁଲା ହୁଏନି ମୁଁ ଜାଣିନି, କିନ୍ତୁ ଆମ ଗାଁରେ ବିମାନ ବୁଲେ। ରାତି ବେଳକୁ ବଢ଼ିଆ ଯେଉଁ ବାଡ଼ି ଖେଳ ହୁଏ ଆମ ଗାଁରେ, କିନ୍ତୁ ବଢ଼ିଆ ବାଡ଼ି ଖେଳ ହୁଏ, ମୋର ମନେ ଅଛି, ମୁଁ ଦେଖିଛି। ଏବେ ତ ଆଉ ଦେଖିନି, 10-12 ବର୍ଷ ହେଇଗଲାଣି। କିନ୍ତୁ ଆମେ ଦୋଳ ପୂର୍ଣ୍ଣିମା ଦିନ ବିମାନ ବୁଲା ହୁଏ, ବାଡ଼ି ଖେଳ ହୁଏ, ରଙ୍ଗ ଖେଳ ଖେଳନ୍ତି। ତା ପରଦିନ ତ ହୋଲି, କିନ୍ତୁ ସେଦିନ ଆମର ଏମିତି ହୁଏ ସେଲିବ୍ରେସନ୍। ଆଉ ସେ ପ୍ରବଳ ଆଜି ଏତେ ଖରା, ଏତେ ଗରମ ଲାଗୁଛି, ବିତିବିତିଆ ଭାରି ଲାଗୁଛି। ଚା ପିଆ ପିଇ ସରିଗଲାଣି। ଏବେ ମୁଁ ରୋଷେଇ ବସେଇଛି। କ'ଣ ରୋଷେଇ ବସେଇଛି ଦେଖାଉଛି। ଆଜି ଆମ ରୋଷେଇର ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ତା ସହିତ ଏଇଟା ଆଳୁ ଭର୍ତ୍ତା ହେଇସାରିଲାଣି। ଆଉ ଏଇଠି ବସେଇଛି ମୁଁ ଛୁଇଁ ଆଳୁ ଭଜା। ଦେଖାଉଛି, ଛୁଇଁ ଆଳୁ ଭଜା ବସେଇଛି, ସେ ହେଇଗଲାଣି, ଆଉ ଟିକେ ଖାଲି ହେବ। ଆଉ ଟିକେ ଖାଲି ହେବ। ରୋଷେଇବାସ ସବୁ ସରିଗଲା, ଖିଆପିଆ ସରିଗଲା, ବାସନକୁସନ ମଜାମଜି ସରିଲାଣି ମୋର। ଆଉ ଆଜି ଆକ୍ଚୁଆଲି ଆମର ଗୋଟେ ପ୍ଲାନ୍ ଅଛି, ଉପର ବୋଳିକି କରିବୁ ବୋଲି ଗୁପଚୁପ୍। ସବୁ ଛୁଆ, ଆମ ଘର ସବୁ ଛୁଆ, ତା ସହିତ ମୁଁ, ଆମେ ସବୁ ମିଶିକି ସମସ୍ତେ 20 20 ଟଙ୍କା ଲେଖାଏଁ ଆମେ ଦେବୁ, ଗୁପଚୁପ୍ କରିବୁ। ମାନେ ଗୋଟେ 20 ଟଙ୍କିଆ ଭୋଜି ଆମର। ଆଉ ମୁଁ ଏବେ ତଳକୁ ଯାଉଛି, ଦେଖିବା ଆମର କ'ଣ କେମିତି। ଛୁଆ ଏଠି ବି ମ୍ୟାଚ୍ କରୁଛନ୍ତି, ପିନୁ ହେରିକା, ତାଙ୍କର ଛୁଟି ଅଛି ଆଜି, ଦୋଳ ପୂର୍ଣ୍ଣିମା ଯେହେତୁ ଛୁଟି, କାଲି ହୋଲି ଛୁଟି, ସେଥିପାଇଁ ଟେଣ୍ଟ ମାରିକି ମ୍ୟାଚ୍ ବି କରୁଛନ୍ତି। ମୁଁ ଯାଏ ସେ ତା ସହିତ ଆମର ଯେଉଁ 20 ଟଙ୍କିଆ ଫିଷ୍ଟ ହେଉଛି, ଗୁପଚୁପ୍ ଫିଷ୍ଟ, ସେଟା ବି ଆପଣଙ୍କ ମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଲାଗିଲା ସବୁ କମେଣ୍ଟରେ କହିବେ। ଆଉ ମୁଁ ଯାଏ ତଳକୁ ଯାଏ। ଏବେ ଆମର ଗୋଟେ ଆସିଛି କୋଲ୍ଡ ଡ୍ରିଙ୍କସ୍, ମୁଁ ତାକୁ ଗ୍ଲାସ୍ ନେଉଛି। ଏବେ ଆମେ ସବୁ ପିଆ ପିଇ କରିବୁ। ମୁଁ ଯାଏ ତଳକୁ ଯାଏ ଆଗେ। ଆମର କୋଲ୍ଡ ଡ୍ରିଙ୍କସ୍ ଏବେ ପିଆ ହବ। ମମି ତାଙ୍କର ବାଦାମ ଛଡ଼ଉଛନ୍ତି। ନିଅ, ଫାଷ୍ଟ ଆମର କୋଲ୍ଡ ଡ୍ରିଙ୍କସ୍ ପାର୍ଟି, ତାପରେ ଗୁପଚୁପ ପାର୍ଟି। ନିଅ ଏ ପିନୁ ନେ, ପିନୁ ନେ। ମୁଁ ଏଇନା ଖାଇଥିଲି। ବୋଉଙ୍କୁ ଆଗେ ଦେନା, ବୋଉ ବି। ଆମର ଏଠି ଗୁପଚୁପ ପାଇଁ ଆଳୁ ଗୋଟେ ଆଫ୍ରିକା କଡ଼େଇରେ, ଇଂଲଣ୍ଡ ଆଳୁ, ମାନେ ଆଫ୍ରିକା କଡ଼େଇ ମାନେ ପୁରା କଳା କଢ଼େଇରେ ଧଳା ଆଳୁ ସିଝା ହେଇଛି ଗୁପଚୁପ ପାଇଁ। ଏବେ ଆମର ସବୁ ଆଳୁ ସିଝା ହେଇଯାଇଛି, ତାକୁ ଏବେ ମୁଁ ଛଡ଼େଇ ଦିଏ ସବୁ। ଏ ଛୁଆ ସବୁ କୁଆଡ଼େ ଯାଇଛନ୍ତି, ଆସିକି ସନ୍ଧ୍ୟା ହେଲାଣି। ଏଠି ସବୁ ଥୁଆ ହେଇଛି ତେଲ, ପିଆଜ, ଏଇଟା ସବୁ ଜିନିଷ ଯାହା ଯାହା ପଡ଼ିବ ଥୁଆ ହେଇଛି ସବୁ। ଆମ ବାଡ଼ିରୁ କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ସବୁ ତୋଳା ହେଉଛି। ମୁଁ ଆଳୁକୁ ଆଗେ ଛଡ଼େଇ ଦିଏ। ପିଙ୍କି ତାର ଏବେ ଆଳୁ ଦଳିବ, ମୁଁ ଏରା ନେଉଛି ସବୁ ଧନିଆ ପତ୍ର ଆଉ କ'ଣ କଞ୍ଚା ଲଙ୍କା। ହଁ, ମୁଁ ଏଗୁଡ଼ା ନେଉଛି ସବୁ ଉପରେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣେ। ଆଉ ପୋଦିନା ପତ୍ର ସିତୁ ଆଣିଥିଲା ବି ଆମ ଘରେ ଅଛି ଗୁଡ଼ା। ତାପରେ ଏଇଟା ଛଣା ହବ ଏ ଗୁପଚୁପ।
ଏଇ ଦେଖନ୍ତୁ, ନିଆଁ ଦଉଛି ନା।
ସେ ଝୁଣା ଦଉଛି ନେଇକି। ମୁଁ ଏଇଠି ଏବେ ପୋଦିନା ପତ୍ର ଆଉ ଏ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଯିବି ଗୁପଚୁପ।
ଖେଳାଟାକୁ ଖେଳେଇଲେ।
ଖେଳେଇଲେ ଫୁଲିବ, ଖେଳେ ଯେତେ ଏମିତି ସେମିତି କରି ବଡ଼ ବଡ଼ ହେଉଛି।
ଖେଳୁଛି ବୋଲି ସେ ଫୁଲୁଛି ସବୁ।
ହଁ, ଜାଳଟା ଟିକେ କମା।
ହେଇନି।
କମେଇଥିଲି, କିଏ ଦେଲା ଇଏ କରି?
ଏଇଟା ଟିକେ ପୁରା ଇଏ ହେଇଯାଇଥିଲା, ସ୍ଲୋ ହେଇଯାଇଥିଲା।
ଖୋଲ।
କାଟିଦିଅ, କାଟିଦିଅ। ମୁଁ ଏଠି ପିଆଜ କାଟୁଛି ସବୁ। ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଏମିତି ଆଣିଛି, ବେଶୀ କରିନି ଇଏ।
ହଁ, ସେମିତି ଚଳିବ।
ପିଆଜ ଆମର କଟା ଚାଲିଛି। ଆଳୁ ଏଇଠି ଦଳା ହେଇକି ସବୁ ଥୁଆ ହେଇଛି। ଏଇଟା କଟା କଇଁଆଟା ବତୁରା ହେଇଛି। ବିଟ ଲୁଣ କରି ଗୁପଚୁପ। ଏହେ, ହାଡ଼େ ଜରି ଉଡ଼ିଗଲା। ଗୁପଚୁପ ଆମର ଏତିକି ହେଇଛି। ଆଉ ଗୁପଚୁପ ଆଣିବା ପାଇଁ ଯାଇଛନ୍ତି ଛୁଆ। ନାଇଁ, ପିଆଜ ଆମର
ଫେଣ୍ଟନ।
ନା, ଆଳୁ ଦଳାରେ ପିଆଜ ପଡ଼ିଲା, ଆଉ ସେଗୁଡ଼ା ଏବେ ପଡ଼ିବ ସବୁ ଛେଚା। ତାପରେ ଏଇଟା ବାଦାମ ମଞ୍ଜି ଛଡ଼ା ହେଉଛି। ଲୁଣ ପଡ଼ିନି, ବିଟ ଲୁଣ ପଡ଼ିବ। ଯେଉଁ ବାଦାମ ମଞ୍ଜି ଦୁଇଟା ଛାଣିକି ପକେଇବା। ଗୋଟେ ଭୁଲ ହେଇଯାଇଛି ଆମର, ମଟର ଆମେ ସିଝେଇନୁ। ହଁ, ଏଟା ଇଏ ହେଇଗଲା। ଆଉ ଆମର ଫେରେ ଗୁପଚୁପ ଛଣା ହବ। ନାଇଁ, ଏଥିରେ ପଡ଼ିବ, ଦଳାରେ ପଡ଼ିବ। ରହ, ଦଳା ଆଗେ ପ୍ରୀତି ପାଇଁ ଟିକେ ବାହାରିବ ହେଲା। ତୁ ରାଗ ଖାଇବୁନି? ନାଇଁ, ସେ ରାଗ ଖାଇବନି। ଦେଖିଆ। ହଁ, ସେ ଦେଖିଆ କେତେ ଦେଲ। ଅଳ୍ପ ଦିଅ, ଏଥିରେ ଅଳ୍ପ ପକା।
କଣ କହୁଛ?
ଆଉ ଟିକେ, ହଁ, ସେଥିରେ ଅଳ୍ପ ପକା। ଲୁଣିଆ ହେଇଯିବ କି? ଆଉ ବିଟ ଲୁଣ ପଡ଼ିବ ପରେ। ରହିଥା, ଲୁଣ ଟିକେ କାଢ଼ିଦେବା। ଝିଅ, ଏଇଟା କାଢ଼ିଦେଲ।
ପାଣିରେ ବୁଡ଼େଇ ଦେ ହାତଟା।
ନାଇଁ, ଦେଖା, ହାତ ଧୋଇ ପଡ଼ ଟିକେ ଦେଖା। ଦିଟା ଗୁଣ୍ଡ ପକା। ମାଲୋ, ମୁଁ ଗୋଟେ ପୋଡ଼ି ଧରି କାଟିନି କି? ଜିରା ଗୁଣ୍ଡ ସବୁ ପକେଇଲ? ରହିଥା, ବିଟ ଲୁଣ ଟିକେ ପକେଇଦେବା। ଓ, କାମୁଡ଼ିବୁନି ରେ। ସେଟା ନୂଆଟା ଖୋଲ, ସେ ସାଇଡ଼ରୁ ଖୋଲ। ଆମର ଆଉ ଗୋଟେ ଖୋଲା ଥିଲା, ମୁଁ ପାଇଲିନି, ସେଇଟା ଆଣିଲି। କୋଉଠି? ସେଇଠି ଡାଇନିଂ ଉପରେ ଥୁଆ ହେଇଥିଲା, କାଇଁ ନାହିଁ। ପକା।
ପକା ଆମ ଛିଞ୍ଚିକି।
ଜଣା ପଡ଼ିବ।
ହଁ, ଆଉ ଦେ।
ଏତିକି ଥାଉ, ଗନ୍ଧେଇବ।
ବିଟ ଲୁଣଟା ଭଲ ଲାଗିବ ନା।
ଜଳୁଛି ଦଳ।
ସିଏ ତା ହାତ ପଡ଼ିବ, ତୁ ପକଉନୁ, ପକା, ମୁଁ କହିବି। ଆଉ ପକା।
ପୁଣି ଇଏରେ ପଡ଼ିବ।
ଖଟା ପାଣିରେ ଦେଖିବା, ଆଉ ଟିକେ ଦେ। ତାପରେ ଏଇଠିକି ଦେ, ମୁଁ ଆଗ ଖଟାଟା ଏଇଟା।
ଖଟାଟା ଦଳି ପକେଇଦେବା।
କୋଇଠିକି ଆଗେ ଟିକେ ବିଟ ଲୁଣ ଦେଲୁ, ଆଗେ ବିଟ ଲୁଣ ଟିକେ ଦେ।
ହାତ ଦେଖଉନା।
ରହିଥା ରହିଥା, ରହ ରହ, ଦିଅ। ସବୁ ତକ ପକେଇଛ ଝିଅ? ଦେ, ଆଉ ଥରେ ପକା, ଆଉ ଥରେ। ଏ ହେଇନି, ଆଉ ଟିକେ ହେଇଥାନ୍ତା ବୋଧେ।
ହେଇନି।
ହଁ, ପଡ଼ିଗଲାଣି, ଆଉ ଟିକେ ହେଇଥାନ୍ତା।
ସବୁ ହୁଅ।
ଦେ।
ଏଇଟା ଏମିତିଆ କଣ ଏତେ ପାଣି?
ପୁରା ଖଟା ପାଣି। କେତେ ଜଣ ଆମେ ହେଲାଣି? 10 ଜଣ। ଫୁଟୁ ଚହଲେ, ଏମିତି ଚହଲେ ହଲେଇ ଦଉନା ଟିକେ, ବାହାରିବ କଣ ସେଇଟା? ହେଇନି ହେଇନି, ଦେ ପୁଅ, ସବୁ ପକେଇଲୁ? ଏଇ ପ୍ରୀତି ପାଇଁ ଖଟା ପାଣି ରଖିନି, ର ର ର।
ହେଲେ ଲଙ୍କା ପକେଇଦେଲା।
ନା, ଟିକେ ଚାମଚ ପକେଇ ଦେଇଛି, ଆଉ କଣ କରିବା? ଦିଅ ଦିଅ, ଦେଖିଆ, ଦିଅ। ହଁ, ଥାଉ, ହେତିକି ଥାଉ, ହେରା ପକେଇ ଦିଅ। ଯୋଉଟା ପୋଡ଼ିଗଲା ପକେଇ ଦିଅ।
ଗୁପଚୁପ ଭିତରେ ଆଙ୍କ ଘରେ କବିତା ଦେହରେ ଖାଇଛି।
ହେଲା, ଦେଉନୁ, ବିଛୁଳେଇ ଦେବା ସେଇଟା ଗାଙ୍ଗୁଲାଟା। ଦେ, ପୁରାଇ ଦେ ଏଇଠିକି। ଦେ। ହେଇଗଲା। ଏ ତାକୁ ବାଦାମ ଦେଇଦେ, ବାଦାମ ମଞ୍ଜି ଦବନି ସେ ତ। ସିତୁ ସେ ଜମା ଖାଇବନି, ମୋ ଝିଅ ଜାଣିଛୁ ହଇରାଣ।
ଖାଉ, ଖାଇବନି ମାନେ ଇଏ।
ଆଉ ସିଏ ଛୁଆ ଲୋକ।
ଆଇଲେ।
ଆଇଲେ ଦେଖିବା, ମତେ ଟିକେ କହିଲ, ଖାଇଲା ଲୋକ।
ଛାଡିଛି କଥା ସାଙ୍ଗେ କହିଲି।
ମୁଁ କଣ ଦଳିବି ନା କଣ?
ଏଟା ତ ରାଗ ହବନି, ଲଙ୍କା ଗୁଣ୍ଡ ପକଉନା।
ଲଙ୍କା ଗୁଣ୍ଡ ପକେଇବାନି, କଞ୍ଚା ଲଙ୍କା ବଟା ହେଇଛି, ଲଙ୍କା
ବାଜିବି।
କୋଉଠି ଖାଇଲା କି? କିଏ ପ୍ରୀତି ଯାଇଛି ବିକିକି ଡାକି। ଆମର ଖଟା ପାଣି ରେଡ଼ି ହେଇଗଲା। କୋଉଟା ଚଟୁଟା ଉଠେଇଦେଲୁ। ଗୁପଚୁପୁ ଗୁପଚୁପ ହେଇଛି ମାଣ୍ଡିଏ। ତାପରେ ଏଇଟା ଆଳୁ ଦଳା ରେଡ଼ି ହେଇଗଲା। ସବୁ ବଢ଼ିଆ ହେଇଛି। ଏଇଟା ପ୍ରୀତିର ଖାଲି ସାଧା ଗଢ଼ା ହେଇଛି, ଆଉ ସବୁ ହେଇଗଲା। ପ୍ରୀତିର ସାଧା ଏ ସବୁ ଖାଉଛି। ସେଟା ତୁ, ମୁଁ, ଚିକୁ, ସେତିକି ତିନି ଜଣ। ପିଙ୍କି ତାର ଘର ଆଡ଼େ ଖାଉଛି। ଏ ମୋ ଛାଇଟା ପଡୁଛି ରେ। ହାତ ପାଉନି।
ହାତ ପାଉନି ଖାଇବା।
କ'ଣ ଗୋଟେ ହସୁଛି?
ମଟର ନାଇଁ, ଦେଖ ଆମ ଆଳୁ ଭାତରେ ମଟର ନାହିଁ।
କିଏ ଗୋଟେ ଜଣେ ଭଲସେ ଭର୍ତ୍ତି କରିକି ଖାଇକି କୁହ। ପିନୁ, ବିକି ନା ବିକି, ସମସ୍ତେ ତ ପାଟିରେ ପୁରେଇଛନି। ବିଟୁ ଗୋଟେ ସବୁ କ'ଣ ହେଇଛି ଟିକେ ଟେଷ୍ଟଟା କୁହ। ଖଟା ପାଣି ବିଟୁ କୁହ ନା, କୁହ, ସତରେ କୁହ ଭଲସେ। ସରଜ ଫାଷ୍ଟ କହୁଛନ୍ତି ଭଲ ହେଇଛି ମାନେ ହେଇଛି ଆଉ, କିନ୍ତୁ ଖଟା ପାଣିଟା ବଢ଼ିଆ ଦେଖାଯାଉଛି।